ଜଳେଶ୍ୱର ଅବକାରୀ ଥାନା ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣରେ ପଶ୍ଚିମବଙ୍ଗ ବିୟର କଣ୍ଟ୍ରି ଲିଟର ସମେତ ଦେଶୀ ମହୁଲି ମଦ ଜବତ। ଚାରି ଚୋରା ମଦ ବେପାରୀ ଗିରଫ। ଅବକାରୀ ଡେପୁଟି କମିଶନର ଶ୍ରୀ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ଥାନା ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ 15 ଜଣିଆ ଅବକାରୀ ଥାନା ଓ ପୋଲିସ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘାଟା, ବାଇପାଟଣା, ଲକ୍ଷ୍ମଣନାଥ, ଗୋପ, ବିନାଶପୁର ଇତ୍ୟାଦି ଅଞ୍ଚଳରେ ଦୁର୍ଗାପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଅତର୍କିତ ଚଢ଼ାଉ କରାଯାଇ 123 ଲିଟର ବିୟର, ଦେଶୀ ରନ୍ଧା ମହୁଲି ମଦ ଜବତ କରାଯାଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।